ରାତିରେ ଘରକୁ କାହିଁ ଫେରିନଥିଲ? ଆଉ ଆମକୁ କାହାକୁ ଫୋନ୍ କରିକି କିଛି ଜଣେଇଲନି କାହିଁକି?
ତୁ ଜାଣିଛୁ ମା, କାଲି ରାତି ତୁ ଆସିଲୁନି ବୋଲି ଆମେ ଦୁଇ ଜଣ କେତେ ଚିନ୍ତାରେ ଅଛୁ। କୁଆଡ଼େ ଯାଇଥିଲୁ କି ମା?
ମୁଁ ଆପଣଙ୍କ ପୁଅଙ୍କ ପାଖକୁ ଯାଇଥିଲି ବାବା। ହଁ ବାବା, ବଂଶୁର ବାବା ବଞ୍ଚିଛନ୍ତି। ଯିଏ ଗୁରୁଦେବ ହେଇ ଆମ ପାଖକୁ ଆସୁଥିଲେ ସିଏ ହିଁ ହେଉଛନ୍ତି ବିଷ୍ଣୁ। ହେଲେ ମୁଁ ଏବେ ଆପଣମାନଙ୍କୁ ଏ ବିଷୟରେ କିଛି ବି କହିପାରିବିନି। ମାମା, କ'ଣ ହେଲା? ତମେ ଚୁପ୍ ହେଇକି କାହିଁକି ରହିଲ? କୁହ, କାଲି ରାତିରେ ତମେ କୁଆଡ଼େ ଯାଇଥିଲ? ବଂଶୁ, କାଲି ମୋର ଗୋଟେ ବହୁତ ଜରୁରୀ କାମ ଥିଲା, ସେଇଥିପାଇଁ ରାତିରେ ଘରକୁ ଫେରି ପାରିଲିନି।
ବୁଝିଲି ମା, ତୋର ବହୁତ ଜରୁରୀ କାମ ଥିବ, ତଥାପି ତୁ ଥରେ ତ ଫୋନ୍ କରି କହିପାରିଥାନ୍ତୁ।
ବାବା ସରି, ମୁଁ ଆପଣଙ୍କୁ ରାତିରେ ଫୋନ୍ କରିକି ଜଣେଇଥାନ୍ତି, ହେଲେ ମୁଁ ଭାବିଲି କି ଡେରି ହେଲାଣି, ଆପଣ ଶୋଇପଡ଼ିଥିବେ, ସେଇଥିପାଇଁ ଆଉ ଫୋନ୍ କଲିନି। ତାପରେ ସକାଳୁ ଭାବିଲି ଫୋନ୍ କରିବି, ଆପଣଙ୍କୁ କହିଦେବି ଯେ ଘରକୁ ଯାଉଛି ବୋଲି। ଆଉ ସକାଳେ ଉଠିକି ଫୋନ୍ କରିବି ବୋଲି ଭାବିଲା ବେଳକୁ ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା, ସେଇଥିପାଇଁ କେବଳ ଖବର ଦେଇପାରିଲିନି।
ବୁଝିଲୁ ବଂଶୁ, ତୋ ମାମା ଏବେ MLA ହେଇଗଲାଣି, ସେ ଏବେ ଲୋକମାନଙ୍କ କଥା ବୁଝିବ। ଘରେ କିଏ ଚିନ୍ତାରେ ଅଛି, କ'ଣ କରୁଛି, ଆମମାନଙ୍କ କଥା ବୁଝିବା ପାଇଁ ତା ପାଖରେ ଆଉ ସମୟ କାହିଁ? ହଁ, ଆମକୁ ମଧ୍ୟ ଏସବୁରେ ଅଭ୍ୟସ୍ତ ହେବାକୁ ପଡ଼ିବ ମା।
ବାବା ନାଇଁ, ଆପଣ ଯାହା ବି ସବୁ କହୁଛନ୍ତି ସେମିତି କିଛି ବି ନାହିଁ।
ଆରେ ମୁଁ ତୋତେ ଥଟ୍ଟା କରି କହୁଥିଲି ରେ ମା, ତୋ ଉପରେ କେତେ ବଡ଼ ଦାୟିତ୍ୱ ଗୋଟେ ଅଛି। ତୁ ଏବେ ସମସ୍ତଙ୍କ ପାଇଁ ଭଲ କାମ କରୁଛୁ, ସେ କଥା ଭାବି ତୋ ଉପରେ ମୁଁ ଆଜି ଭାରି ଗର୍ବିତ ରେ ମା। ହଉ, ଇଏ ତମେ ଦୁଇ ଜଣ କଥା ହଉ ତ, ଭିତରେ ମୋର କିଛି କାମ ଅଛି, ମୁଁ ସାରିକି ଆସୁଛି।
ମାମା, ମୋତେ ସତ କଥା କୁହ, ତମେ ଗୁରୁଦେବଙ୍କ ପାଖକୁ ଯାଇଥିଲ ନା? ନାଇଁ ନାଇଁ ତ, ମୁଁ କାହିଁକି ସେଠିକି ଯିବି? ଆଉ ତୁ ବି ମୋତେ ହଠାତ୍ ଏମିତି କାହିଁକି ପଚାରିଲୁ? କାରଣ ମୋତେ ଲାଗୁଛି ତମେ ଆମକୁ କିଛି ଗୋଟେ ଲୁଚଉଛ। ଏବେ ମୋ ପ୍ରଶ୍ନର ଉତ୍ତର ଦିଅ ମାମା, ତମେ କାଲି ରାତିରେ ଗୁରୁଦେବକୁ ନ ଜଣେଇକି ଆଶ୍ରମକୁ କାହିଁକି ଯାଇଥିଲ? ତମ ହିସାବରେ କାରଣ ନ ଜାଣିକି ମୁଁ ତମକୁ ସେଥିରେ ସାହାଯ୍ୟ କଲି, କିନ୍ତୁ ଦେଖ ମାମା, ମୁଁ ଏବେ ସବୁ ସତ ଜାଣିବାକୁ ଚାହୁଁଛି। ପ୍ଲିଜ୍ କୁହ ମୋତେ ସତ କଥାଟା କ'ଣ, ମୋତେ କୁହ। ତମେ ଆମ ଆଗରେ କୋଉ କଥା ଲୁଚଉଛ? ପ୍ଲିଜ୍ ମାମା, ପ୍ଲିଜ୍ ଆମକୁ କହିଦିଅ। ମୁଁ ତ ତୋ ଆଗରେ କିଛି ବି କଥା ଲୁଚଉନି ବଂଶୁ। ତୁ ମୋତେ ଏମିତି ଅଯଥା ପ୍ରଶ୍ନ ସବୁ କାହିଁକି ପଚାରି ଚାଲିଛୁ? ଛୋଟ କଥାରେ ତମେ ମୋ ଉପରେ ଏମିତି ରାଗୁଛ କାହିଁକି? ତୁ ମୋତେ ପୁଣି ପ୍ରଶ୍ନ ପଚାରିଲୁ ନା? ମୁଁ ତୋ ମା ନା ତୁ ମୋ ମା? ତୁ ମୋତେ ଏତେ ପ୍ରଶ୍ନ କ'ଣ ପଚାରୁଛୁ? ଦେଖ, ଏମିତିରେ ବି ମୁଁ ବହୁତ ଟାୟାର୍ଡ ହେଇଯାଇଛି, ମୋତେ ରୁମ୍କୁ ଯାଇକି ରେଷ୍ଟ କରିବାର ଅଛି। ମୁଁ ଏବେ ତୋର କୌଣସି ପ୍ରଶ୍ନର ଉତ୍ତର ଦେବା ପରିସ୍ଥିତିରେ ହିଁ ନାହିଁ। ଆସୁଛି ମୁଁ। ମାମାଙ୍କର କ'ଣ ହେଇଛି? ସିଏ ଏମିତି କାହିଁକି ବିହେଭ୍ କରୁଛନ୍ତି ଯେ? ଆଉ ସିଏ ଲୁଚିକି ଏମିତି କ'ଣ କରୁଛନ୍ତି ଯୋଉଟା ଜେଜେ ଆଉ ଶମ୍ଭୁକୁ ବି ଜଣେଇବାକୁ ଚାହୁଁନାହାନ୍ତି? ମୁଁ ସତରେ କିଛି ବୁଝିପାରୁନି, ଏସବୁ କ'ଣ ଚାଲିଛି?